ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କୋର୍ଟ ଗଲେ ପତ୍ନୀ ଅଭିନେତ୍ରୀ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଦାୟର କଲେ ପାରିବାରିକ ହିଂସା ନିରୋଧ ଆଇନ ଧାରା 12 ଅନୁଯାୟୀ ମାମଲା। ଅନୁଭବ କହିଲେ ଆସିନି ଲିଗାଲ ନୋଟିସ୍। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ। 67.56% ପାସ୍। ପାସ୍ ହାରରେ ପୁଅଙ୍କୁ ପଛରେ ପକାଇଲେ ଝିଅ। 10ଟି କଲେଜରେ 100% ପାସ୍। କୌଣସି କଲେଜରେ ଜିରୋ ରେଜଲ୍ଟ ହୋଇନି କହିଲେ ମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ତନାଘନା। ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କ ଭାଇ ସୌଭିକ ଓ ସାମୁଏଲ ମିରାଣ୍ଡାଙ୍କୁ 9 ତାରିଖ ଯାଏ ରିମାଣ୍ଡରେ ନେଲା ଏନ୍ସିବି। ସେପଟେ ସୁଶାନ୍ତଙ୍କ ଫ୍ଲାଟକୁ ଯାଇ ପୁଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। ଛତିଶଗଡ଼ ରାୟପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ବସ୍ରେ ସୁରତ ଯାଉଥିଲେ ଗଞ୍ଜାମର ଲୋକେ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଓଡ଼ିଶା ପୋଲିସର ଏକ ଟିମ୍ ଗଲା ରାୟପୁର। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ରାଷ୍ଟ୍ରୀୟ ସଭାପତି ନଡ୍ଡା କହିଲେ ଓଡ଼ିଶାରେ ସରକାର ଗଠନ ବେଶୀ ଦୂର ନୁହେଁ। ସେପଟେ ବିଜେଡି ସରକାର ଉପରେ ବର୍ଷିଲେ ସମୀର ମହାନ୍ତି। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 538କୁ ବୃଦ୍ଧି। ଦିନକରେ 30 ଜିଲ୍ଲାରୁ 3543 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 878 ଆକ୍ରାନ୍ତ।